Hello friends, good morning. First କାହିଁକିନା ମୁଁ ଆଜି ପ୍ରଥମ ଥର ପାଇଁ ସକାଳୁ ସକାଳୁ ବ୍ଲଗ୍ କରୁଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆଶ୍ରମରୁ ଉଠିକି ଯାଇକି ଗାଧୋଇବା ପାଇଁ ବାହାରିଛୁ। ତ ଫ୍ରେଣ୍ଡସ୍, ଏଠି ଆମର ସବୁ ମାଲ ରେଡ଼ି। ତ ଫ୍ରେଣ୍ଡସ୍, ଆପଣ ଯାହା ଭାବୁଛନ୍ତି ତାହା ନୁହେଁ, ଏଠି ଆମର ବ୍ରସ୍ ପେଷ୍ଟ ଏସବୁ କିଛି ଅଛି। ଏଠି ଗୋଟିଏ ପୋଖରୀରେ ଦେଖିବେ ଯଦି ପଦ୍ମ ଫୁଲ ମଧ୍ୟ ଅଛି, ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଦେଖିପାରିବେ ମଧ୍ୟ। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ପ୍ରଥମେ ଯିବା, ଗାଧୁଆ କରିକି ଆସିବା, ତାପରେ ଆପଣଙ୍କୁ ଆଶ୍ରମ ବି ଦେଖେଇବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଫଟାଫଟ ଚାଲିଯିବା। ଆଗରେ ଯଦି ଦେଖିବେ ସାଙ୍ଗମାନେ ଯାଉଛନ୍ତି ମଧ୍ୟ। ଫ୍ରେଣ୍ଡସ୍, ଆମେ ତ ଗାଧୋଇବା ପାଇଁ ଯିବୁ। ସେଇଟା ଆକ୍ଚୁଆଲି ହେଉଛି ଗୋଟେ ଡ୍ୟାମ୍। କାଲି ଯେଉଁ ଭିଡ଼ିଓରେ ଆପଣ ଦେଖିଲେ ଡ୍ୟାମ୍, ଆମେ ସେଇ ଡ୍ୟାମ୍କୁ ହିଁ ଯିବାର ଅଛି। ଚାଲନ୍ତୁ ଡ୍ୟାମ୍ ପାଖକୁ ଯାଇକି ଦେଖିବା। କାଲି ତ ସନ୍ଧ୍ୟାରେ ଭିଉ ଦେଖେଇଥିଲି, ଆଜି ମୁଁ ଆପଣଙ୍କୁ ମର୍ଣ୍ଣିଂରେ ବି ସେଠାରେ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଯେବେ ବି ଏଇ ଯେଉଁ ଡ୍ୟାମ୍ରେ ପାଣି ଆସିବ ନା, ଏପଟେ ହିଁ ଆସିଥାଏ। ସେଠି ଯଦି ଦେଖିବେ ତାର ଗୋଟେ ଶଙ୍ଖଟା ଅଛି, ସେଠି ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ତାପରେ ସେଇ ବାଟ ଦେଇକି ଏପଟେ ହିଁ ଆସିଥାଏ ସେଇ ଯେଉଁ ପାଣି ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଶୁଖି ଯାଇଛି ଖରାଦିନ ଫଳରେ, ଏବେ ବୋଧେ ବର୍ଷା ଦିନ ଆସିଲାଣି, ପାଣି ଆସିଲେ ଆସିପାରେ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆମ ଡ୍ୟାମ୍ ପାଖକୁ ଆସିଯାଇଛୁ। ବର୍ତ୍ତମାନ ଏଇଠି ହିଁ ଗାଧୁଆ କରିକି ଯିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବ୍ୟାଗ୍ର ଭିଉ ମଧ୍ୟ। ତ ଫ୍ରେଣ୍ଡସ୍, ସେଇ ପାହାଡ଼କୁ ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଲାଗୁଛି ଏଠି ରହି ଦେଖିବା ପାଇଁ, ଆପଣମାନେ ଦେଖୁଥିବେ ମଧ୍ୟ। ତ ଫ୍ରେଣ୍ଡସ୍, ବ୍ୟାଗ୍ ଦେଖିବେ ଯେଉଁ ପାଣି ମଧ୍ୟ ଅଛି, ଏଠି ହିଁ ଆମେ ଗାଧେଇବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗାଧୁଆ ମଧ୍ୟ ସରିଗଲା। ଖରା ମଧ୍ୟ ଫ୍ରେଣ୍ଡସ୍ ପ୍ରବଳ ହେଲାଣି। ତ ଫ୍ରେଣ୍ଡସ୍, ସେଠି ତ ବାଥରୁମ୍ର ସୁବିଧା ମଧ୍ୟ ଥିଲା, କିନ୍ତୁ ବାହାରେ ଆଇକି ଗାଧୋଇବାର ମଜା ହିଁ କିଛି ଅଲଗା। ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ ବାହାରକୁ ଆସି ଯାଇଥିଲୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପୁଣି ଥରେ ଆଶ୍ରମକୁ ଯିବା। ସେଠାରେ ଯାଇକି ଗୋଟେ ହନୁମାନ ମନ୍ଦିର ମଧ୍ୟ ଅଛି, ଯାଇକି ଭଗବାନଙ୍କ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗାଧେଇକି ଆସିବା ପରେ ରେଡ଼ି ମଧ୍ୟ ହୋଇସାରିଛୁ, ଆପଣମାନେ ଦେଖିପାରୁଥିବେ ମଧ୍ୟ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ମୁଁ ଏଠି ଯାହା ଯାହା ସବୁ ଅଛି ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯାଇକି ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ତ ଫ୍ରଣ୍ଟଟା, ଏପଟ ସାଇଡ଼୍ ଯଦି ଦେଖିବେ ଘରର କିଛି କାମ ମଧ୍ୟ ଚାଲିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଟିକେ ଟିକେ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ କିଛି ଗାଈ ଅଛି ଓ ଜଣେ ସେମାନଙ୍କୁ ଗାଧଉଛି ମଧ୍ୟ। ଫ୍ରେଣ୍ଡସ୍, ଆଗକୁ ମଧ୍ୟ ଦେଖିପାରୁଥିବେ ବହୁତ ଗୁଡ଼ାଏ ଗାଈ ମଧ୍ୟ ଅଛି ଏଠି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ଗଛ ତାକୁ ଦେଖୁଥିବେ, ପୁରା ଲାଇନ୍ ବାଇ ଲାଇନ୍ ଅଛି ଛୋଟ ଛୋଟ ଗଛ ଗୁଡ଼ାକ। ତ ଫ୍ରେଣ୍ଡସ୍, ଦେଖୁଥିବେ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହାକୁ ଦେଖିବା, ଆଉ ଟିକେ ଟିକେ ଆଗକୁ ଚାଲିଯିବା ଆମେ ମଧ୍ୟ। ତ ଫ୍ରେଣ୍ଡସ୍, ସେ ଆଗରେ ଯଦି ଦେଖିବେ ଗୋଟେ ବଡ଼ ଗଛ ମଧ୍ୟ ଅଛି ସେଥିରେ, ଓ ସେଥିରେ ରଙ୍ଗ ରଙ୍ଗ ଫୁଲ ମଧ୍ୟ ଫୁଟିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଧ୍ୟ ବହୁତ ସୁନ୍ଦର ମଧ୍ୟ ଲାଗୁଛି ଏ ଗଛକୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ କହିଲି ହନୁମାନ ମନ୍ଦିର ଅଛି ବୋଲିକି, ଏଇଟା ହିଁ ଗୋଟେ ହନୁମାନ ମନ୍ଦିର ଅଛି। ଏବେ ଚାଲନ୍ତୁ ହନୁମାନ ପ୍ରଭୁଙ୍କ ଦର୍ଶନ କରିବା, ତାପରେ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିରକୁ ମଧ୍ୟ। ଚାଲନ୍ତୁ ଭଗବାନଙ୍କ ଦର୍ଶନ ପ୍ରଥମେ କରିନେବା। ତ ଫ୍ରେଣ୍ଡସ୍, ଦର୍ଶନ ହେଇଗଲା, ଏବେ ଚାଲନ୍ତୁ ବାହାରକୁ ଟିକେ ଚାଲିଯିବା, ଆଉ କ'ଣ ଅଛି ସେସବୁ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠାର ବି ମଧ୍ୟ ଯଦି ଦେଖିବେ ଆପଣ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଏଠି ତ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଗଛ ହିଁ ଗଛ। ତ ଫ୍ରେଣ୍ଡସ୍, ଏଠି ଗୋଟିଏ କୌଣସି ପ୍ରକାର ମୂର୍ତ୍ତି ଅଛି, ଏଇଟା ତ କ'ଣ ମୁଁ ଜାଣିନାହିଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ସେ ଆଗକୁ। ତ ଫ୍ରେଣ୍ଡସ୍, ଏଇ ଭିତରେ ଯଦି ଦେଖିବେ ଆପଣଙ୍କୁ ଏପଟେ ସେ ବାଇଗଣ ଗଛ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ବାଇଗଣ ତ ଏବେ ବର୍ତ୍ତମାନ ନାହିଁ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କିଛି ବାଇଗଣ ଗଛ ଦେଖିବାକୁ ମିଳିଯିବ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କିଛି ଅମୃତଭଣ୍ଡା ଗଛ ସହିତ କିଛି ଅଲଡ଼ି ବାଡ଼ ମଧ୍ୟ ଆପଣଙ୍କୁ ମିଳିଯିବ, ଏଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠାରେ ଗୋଟେ ଯଜ୍ଞ କୁଣ୍ଡ ମଧ୍ୟ ଅଛି, ଏଠାରେ ସବୁବେଳେ ଯଜ୍ଞ ସବୁ ହୋଇଥାଏ। ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି।
ଏଇଠି ତ ଆପଣମାନେ ଦେଖିଲେ ଯଜ୍ଞ କୁଣ୍ଡ। ତାପରେ ବ୍ୟାକରେ ଦେଖିବେ ଆପଣ ବହୁତ ଗୁଡ଼ାଏ କାଠ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବଟ ଗଛଟା। ତ ଫ୍ରେଣ୍ଡସ୍, ଆଗେ ଯଦି ଦେଖିବେ ଗୋଟେ ବନ୍ଧ ମଧ୍ୟ ଅଛି, ଦେଖିପାରୁଥିବେ ମଧ୍ୟ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେପଟକୁ ଯାଇକି ମଧ୍ୟ ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ତା ଭିତରେ ଏଠି ଆହୁରି କ'ଣ କ'ଣ ବହୁତ କିଛି ଗଛ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ସେଇଟା ଯଦି ଦେଖିବେ ମେସିଙ୍ଗା ଗଛ, ଆର ବାସ୍ନା ବି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ତଳେ ମଧ୍ୟ ଯଦି ଦେଖିବେ ବହୁତ ଗୁଡ଼ାଏ ମେସିଙ୍ଗା ଗଛ ଅଛି, ତା ସହିତ ଟଗର ଗଛ ମଧ୍ୟ ଏଠାରେ ଅଛି। ତ ଫ୍ରେଣ୍ଡସ୍, ଏଠାର ଲୁକ୍ ତ ବହୁତ ସୁନ୍ଦର ମଧ୍ୟ ଲାଗୁଛି, ବହୁତ ମଜା ମଧ୍ୟ ଲାଗୁଛି। ତ ଫ୍ରେଣ୍ଡ, ନେଚର ଫିଲିଂ ତ ପୁରା କିଛି ଅଲଗା ହିଁ ଏଠି। ଏଠି ବି ଦେଖିବେ ବହୁତ ଗୁଡ଼ାଏ ଗଛ ହିଁ ଅଛି, ବହୁତ ପ୍ରକାରର ମଧ୍ୟ। ତ ଫ୍ରେଣ୍ଡସ୍, ଏଠି ନଡ଼ିଆ ଗଛ ମଧ୍ୟ କେତେ ଛୋଟ ଛୋଟ ଅଛି। ତାପରେ ଏଠି ଆପଣ ଦେଖିପାରୁଥିବେ କମଳା ଗଛ ମଧ୍ୟ ଗୋଟେ ଅଛି। ତା ସହିତ ଏଠି ଆପଣଙ୍କୁ ଆଉ ଗୋଟେ ମନିକା ଗଛ, ଯାହାକୁ ଆପଣ ସଜନା ଛୁଇଁ ବୋଲି ମଧ୍ୟ କହିଥାନ୍ତି, ଏଠି ମଧ୍ୟ ଆପଣଙ୍କୁ ମିଳିଯିବ। ତାହେଲେ ଚାଲନ୍ତୁ, ଆହୁରି ଆଗକୁ କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ସେଇଟା ତ ସଜନା ଛୁଇଁ ଆପଣଙ୍କୁ ଦେଖେଇଲି। ସେଇଟା ଗୋଟେ ବେଲ ଗଛଟା ଅଛି। ଚାଲନ୍ତୁ, ଆହୁରି ଆଗକୁ କ'ଣ ଅଛି ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠାର ପ୍ଲେସ୍ ନା ବହୁତ ଭଲ ମଧ୍ୟ ଲାଗୁଛି, ଏଠାର ଫିଲିଙ୍ଗସ୍ ହିଁ କିଛି ଅଲଗା ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବାଥରୁମ୍ର ସୁବିଧା ମଧ୍ୟ ଅଛି, କିନ୍ତୁ ଆମେ ଫ୍ରେଣ୍ଡମାନଙ୍କ ସହିତ ମିଶି ଯାଇକି ସେ ଡ୍ୟାମ୍ରେ ହିଁ ଗାଧେଇଲୁ, କାରଣ ଡ୍ୟାମ୍ରେ ଗାଧୋଇବାର ମଜା ହିଁ କିଛି ଅଲଗା, ଆପଣମାନେ ଦେଖିଥିବେ ମଧ୍ୟ। ତ ଫ୍ରେଣ୍ଡସ୍, ଆଗରେ ମଧ୍ୟ ଗୋଟେ ପୋଖରୀ ମଧ୍ୟ ଅଛି। ଆମେ ମଧ୍ୟ ଏଠାରେ ନ ଗାଧୋଇ ସେଟାକୁ ହିଁ ଯାଇଥିଲୁ, କାରଣ ସେଠାରେ ପାଣି ମଧ୍ୟ ବହୁତ ଭଲ ଥିଲା। କାରଣ ଆମେ କାଲି ତ ଯାଇଥିଲୁ, ଦେଖିଥିଲୁ, ଭଲ ଲାଗିଥିଲା, ସେଥିପାଇଁ ଆଜି ମଧ୍ୟ ଯାଇକି ସେଠାରେ ଗାଧେଇକି ଆସିଲୁ। ତ ଫ୍ରେଣ୍ଡସ୍, ଏଠାର ନେଚର ଆପଣଙ୍କୁ କିଭଳି ଲାଗିଲା ତାହା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏଠାରେ ଆଉ ସେମିତି କିଛି ବି ତ ନାହିଁ, ତଥାପି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଯଦି ଆଉ କିଛି ଥାଏ। ତ ଫ୍ରେଣ୍ଡସ୍, ଏ ଆଗରେ ମଧ୍ୟ ଦେଖୁଥିବେ ବହୁତ ଲମ୍ବା ଲମ୍ବା ଗଛ ଗୁଡ଼ାଏ ଅଛି। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ଯଦି ଦେଖିବେ ଗୋଟେ ପଣସ ଗଛ ମଧ୍ୟ ଅଛି, ତା ସହିତ ନଡ଼ିଆ ଗଛ ମଧ୍ୟ ଅଛି। ତାପରେ ଏଇଗୁଡ଼ାକ ତ କ'ଣ ମୁଁ ଜାଣିନାହିଁ, ବହୁତ ଲମ୍ବା ଲମ୍ବା ହେଇକି ଗୋଟେ ଲାଇନ୍ରେ ମଧ୍ୟ ଅଛି ଗଛ ଗୁଡ଼ା, ଦେଖିପାରୁଥିବେ ମଧ୍ୟ। ତ ଫ୍ରେଣ୍ଡସ୍, ଏପଟେ ଯଦି ଗୋଟେ ବଡ଼ ବିରାଟ ପାଳଗଦା ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ସେଠାରେ ତ ଆଉ ସେମିତି କିଛି ନାହିଁ। ଆମେ ପୁଣି ଥରେ ଏପଟେ ବୁଲି ବୁଲି ଯାଇକି ପୁରା ଫ୍ରଣ୍ଟକୁ ଆସିଗଲେ ପୁଣି ଥରେ। ଏହା ତ ଘର କାମ ଆହୁରି ଚାଲିଛି। ସେଇ ତ ମନ୍ଦିର ମୁଁ ଆପଣଙ୍କୁ ଦେଖେଇଲି। ଫ୍ରେଣ୍ଡସ୍, ଆଶା କରିବି ଆଜିର ବ୍ଲଗ୍ ମଧ୍ୟ ଭଲ ଲାଗିଥିବ। ଆଉ ଯଦି ବ୍ଲଗ୍ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।